1, 2, 3 ପ୍ରତିକଳ୍ପନ ଅପସାରଣ ବର୍ଜନ ପ୍ରଣାଳୀ ଶେଷ ହେଇଯାଇଥିଲା। ବର୍ତ୍ତମାନ 4 କେବଳ ସମାଧାନ କର କହୁଛି। କେବଳ ସମାଧାନ କର, ତୁମେ ଯେକୌଣସି ପ୍ରଣାଳୀବଦ୍ଧ କରିପାର, ପ୍ରତିକଳ୍ପନ କରିପାର, ଅପସାରଣ କରିପାର, ବର୍ଜନ କରିପାର, କିନ୍ତୁ ମୁଁ ତୁମକୁ ଏଠାରେ ପ୍ରତିକଳ୍ପନ ପ୍ରଣାଳୀ ହିସାବରେ ବତାଉଛୁ। କ୍ୱେଶ୍ଚନ୍ ନମ୍ବର 4 I 2 by x ମିଶାଣ 3 by y is equal to 17, 1 by x ମିଶାଣ 1 by y is equal to 7। ସମୀକରଣ 2, ସମୀକରଣ 1। ତ ସହଗ 2 ଅଛି, ସହଗ 1 ଅଛି, ତେଣୁ ସମୀକରଣ 1ରେ 1 ଗୁଣିବା, ସମୀକରଣ 2ରେ 2 by x ମିଶାଣ 3 by y is equal to 17, 2 by x, 2ଟା ସବୁ ଲବରେ ଗୁଣି ହେବ, 2 by x, 2 by y, 14। ସମୀକରଣ 1 ସମୀକରଣ 2କୁ ବିୟୋଗ କରାଯିବ। 3 by y minus 2 by y, 17 minus 14, 1 by y is equal to 3, 3 y is equal to 1, y is equal to 1 by 3। Y ର ମୂଲ୍ୟକୁ ସମୀକରଣ 2, 1 ଯେଉଁଥିରେ ପକାଇଲେ ମଧ୍ୟ ହେଇଯିବ। 2ରେ ସହଗ ନାହିଁ ନା, 2ରେ ପକାଇଦେବା, ଜଲ୍ଦି ହେଇଯିବ। 1 by x ମିଶାଣ 1 by y is equal to 7, 1 by x ମିଶାଣ 1 by 1 by 3 ସମାନ 7, 1 by x ମିଶାଣ 3 ସମାନ 7, 1 by x is equal to 7 minus 3 ସମାନ 4, 4x equal to 1, x equal to 1 by 4। ଅତଏବ ସମାଧାନ ହେଲା x y is equal to 4 3। ଅପସାରଣ ପ୍ରଣାଳୀରେ ଆମେ ସହଗ ସମାନ କରିକି କେବଳ ସମାଧାନ କରିଥିଲେ ସମାଧାନ କରିପାରିବ। ନମ୍ବର 4ର I ସାଙ୍ଗରେ ନମ୍ବର 4 ସେକେଣ୍ଡ ସମାନ, ଥାର୍ଡ଼ ସମାନ, ତେଣୁ ସେକେଣ୍ଡ ଥାର୍ଡ଼କୁ ତୁମେ ନିଜେ ପ୍ରାକ୍ଟିସ୍ କରିବ। କେବଳ ସେଠାରେ ବାଇ ଦେଖେଇଛି, ତାମାନେ ଏକ୍ସକୁ, ତେଣୁ ସହଗ ସମାନ କରି ସମାଧାନ କଲେ ଆନ୍ସର୍ ପାଇଯିବ। ତେଣୁ ଆମେ 4 ଆଇଭିକୁ ସିଧା ପଳେଇବା। 4x plus 6y is equal to 3xy, ସମୀକରଣ 1। 8x plus 9y is equal to 5xy, ସମୀକରଣ 2। ତ ସମୀକରଣ 1ରେ ସହଗ ଅଛି 4, ସମୀକରଣ 2ରେ ଅଛି ସହଗ ଅଛି 8। ତେଣୁ ସମୀକରଣ 1ରେ 2ର ସହଗ ଗୁଣିବା 8, ସମୀକରଣ 2ରେ 1ର ସହଗ ଗୁଣିବା 4। 32x plus 48y 24xy, 32x plus 36y 20y, minus minus minus, 48y minus 36y is equal to 24 କରଣ 20, 4y, 36, 4xy, 4xy। ତାହେଲେ 8ରୁ 6, 4 3, ତାହେଲେ y is equal to 4xy। ତାହେଲେ ଦୁଇ ପଟେ ସମାନ y y ଅଛି, କଟିଗଲା। ତାହେଲେ 4x is equal to 12, x equal to 12 by 4 3। ତେଣୁ ସହଗ ସମାନ କଲେ ବିନା ଏମ୍ଏନ୍ରେ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ। ସମୀକରଣ 1ରେ ପକାଇବା ତାକୁ 4x plus 6y is equal to 3xy, x ସ୍ଥାନ ମାନଙ୍କରେ 3 ପକାଇବା, 4 into 3 6y, 3 into 3 into y, 12 plus 6y 9y। ତ 12 is equal to 9y minus 6y, ତ 12 is equal to 3y, ତାହେଲେ 3 y is equal to 12, y is equal to 12 by 3 4। ଅତଏବ x equal to 3 R y is equal to 4। Number 4 କ୍ୱେଶ୍ଚନରେ ଆମେ ଭି ଆଉ ଭି I ଛାଡ଼ୁଛୁ, କାରଣ ଆମେ ସଂଖ୍ୟା ଛଡ଼ା ଅନ୍ୟ କୌଣସିଟା କରିବା ନାହିଁ। ଭି ଟ୍ରିପଲ୍ I ସମାନ ହେବ ତାକୁ ମାନେ I V ସାଙ୍ଗରେ ସେମ୍ ହେବ, ଭି ଟ୍ରିପଲ୍ I same. ବର୍ଜନ କରିଦେଲେ ନମ୍ବର I V ସାଙ୍ଗରେ ସମାନ ହେବ, I V type ତାକୁ ସମାନ କଲେ ଆନ୍ସର୍ ହେଇଯିବ। ବାକି ରହିଲା V double I, I X, X xi।